ଦେଖନ୍ତୁ, ଏଯାବତ ସିନିୟର ଲିଡରଙ୍କ ସହିତ ଡିସ୍କସନ୍ ହେଇଛି, ଷ୍ଟିଅରିଂ କମିଟିର ମେମ୍ବରମାନଙ୍କ ସହିତ ଡିସ୍କସନ୍ ସରିଛି। ୟା ପରେ କିଛି ନିର୍ଦ୍ଦିଷ୍ଟ ନେତାଙ୍କ ସହିତ ଡିସ୍କସନ୍ ହେବ, ଯେଉଁମାନେ ବିଧାନସଭା ଲଢ଼ିଛନ୍ତି, ଯେଉଁମାନେ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେଇଥିଲେ, ସାଂସଦ ଭାବେ ଚୁନାବ ଲଢ଼ିଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ ହେବ। ଏବଂ ଏକଥା ସତ ଯେ ଓଡ଼ିଶା ଏବେ ବି ପରିବର୍ତ୍ତନ ମୁହାଁ ଅଛି, ପରିବର୍ତ୍ତନଶୀଳ ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ କଂଗ୍ରେସକୁ ଏକ ବିକଳ୍ପ ଭାବରେ ଲୋକମାନେ ସ୍ୱତଃ କହିବା ଆରମ୍ଭ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଏଇଟା, ମାନେ ରାଜ୍ୟ ରାଜନୀତିରେ ଏକ ବିରଳ କଥା କି ସରକାର ଯାଇକି ଆଉ ଗୋଟେ ନୂଆ ସରକାର ଆସୁ ଆସୁ ସେମାନେ ଚିନ୍ତା କଲେଣି ବିକଳ୍ପର। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ସରକାର ଜନମଙ୍ଗଳକାରୀ ହେବା ପରିବର୍ତ୍ତେ ଜନବିରୋଧୀ ହେଇଛି। ଏ କଥା ଗୋଟେ ସ୍ପଷ୍ଟ।
ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି, ଆଜି ପିସିସି ତରଫରୁ ନୂଆ ମଙ୍ଗଳ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି ଏବଂ ଗୋଟେ ପ୍ରସଙ୍ଗ ମଧ୍ୟ ଉଠୁଛି, ମାନେ ନୂଆ ମଙ୍ଗଳ ଯିଏ ହେବେ ସେ ଲବିରେ ହେବେ ନା ଦକ୍ଷତା ହେବେ? ଆପଣଙ୍କ କ'ଣ ବିଚାର?
ଦେଖନ୍ତୁ, ଆମ ଦଳରେ ଦକ୍ଷତାର କୌଣସି କମି ନାହିଁ, ନେତୃତ୍ୱଙ୍କର କୌଣସି କମି ନାହିଁ। ସମସ୍ତଙ୍କ ଭିତରେ ନେତୃତ୍ୱ ନେବାର ଦକ୍ଷତା ରହିଛି। ଯାହା ଉପରେ ବିଶ୍ୱାସ କରିବ ଏଆଇସିସି, ଯାହାକୁ ନିଷ୍ପତ୍ତି ନେବ ପିସିସି ସଭାପତି କରିବା ପାଇଁ, ଆମେ ବାରମ୍ବାର କହିଛୁ ଯେ we respect to the chair, not to the person. Chair ହିଁ ସର୍ବୋପରି। ତ ଚୌକିରେ ଯିଏ ବି ଥାଉ, ଆପଣ ବି ଯଦି ଆସିକି ସଭାପତି ହୁଅନ୍ତି, ତାହେଲେ ଆପଣ ଆମର ସର୍ବମାନ୍ୟ ନେତା ହେବେ, ଆମେ ଆପଣଙ୍କ ନେତୃତ୍ୱରେ ମଧ୍ୟ କାମ କରିବୁ। ତେଣୁ ଏଆଇସିସି ଯାହା ନିଷ୍ପତ୍ତି ନେବ, ତାକୁ ଆମେ ସାଦରେ ଗ୍ରହଣ କରିବୁ।
ଆପଣ ମ୍ୟାଡ଼ାମ୍ କ'ଣ ଭାବେ, ଯୁବ ନେତୃତ୍ୱକୁ ସୁଯୋଗ ଦିଆଯିବ ନା ବରିଷ୍ଠ ଦକ୍ଷତା ବିଷୟରେ ଦିଆଯିବ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ କଂଗ୍ରେସରେ ରାଜନୀତି କରିଛି, କଂଗ୍ରେସରେ ଯାହାର ରାଜନୈତିକ ଜନ୍ମ ହେଇଛି, ତାର ଦକ୍ଷତା କମିଥିବ ବୋଲି ମୁଁ ଅନୁଭବ କରୁନାହିଁ। ତେଣୁକରି ସାରା ଓଡ଼ିଶା 314 ବ୍ଲକକୁ ଠିକଣା ଭାବରେ ବୁଲିବା, ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି ଆଗକୁ, ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତାକୁ କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ଲଢ଼ାଯିବ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ପଞ୍ଚାୟତ ପଞ୍ଚାୟତ ବୁଲିବା, ଇଏ ତମାମ କଥାକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଭାବୁଛି ଏଆଇସିସି ନିଶ୍ଚିତ ରୂପେ ଜଣେ ଭଲ ପିସିସି ସଭାପତିଙ୍କୁ ଓଡ଼ିଶାକୁ ଭେଟିଦେବ।